ବହୁଦିନର ବ୍ୟବଧାନ ପରେ ପୁଣି ଲୋକଙ୍କୁ ମନେ ପକାଇ ଦେଇଛି ଚିଟଫଣ୍ଡ କାହାଣୀକୁ ଗୋଟେ କମ୍ପାନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଘଟଣା। ଦୁର୍ଗା ଏଜେନ୍ସି ନାମରେ ଗୋଟେ କମ୍ପାନୀ ଲୋକଙ୍କୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କମ୍ପାନୀରେ ମୁଖ୍ୟତଃ ତିନି ପ୍ରକାର ସ୍କିମ୍ ଲୋକମାନଙ୍କ ପାଇଁ ଥାଏ। ପ୍ରଥମ ଦିନ, 6 ଦିନ ଓ 12 ଦିନ ଭଳି କମ୍ପାନୀରେ ଲୋକମାନଙ୍କ ପାଇଁ ସ୍କିମ୍ ଥିଲା। ପ୍ରଥମ ଦିନ ଫୁଲ୍ ଟଙ୍କା ନେଇ କମ୍ପାନୀ ଟଙ୍କା ଦେଇଥାଏ। ଦ୍ୱିତୀୟ ଦିନରେ ଟଙ୍କା ନେଇ 6 ଦିନ ପରେ ଦେଇଥାଏ। ସେହିପରି ତୃତୀୟ ଦିନରେ ଟଙ୍କା ନେଇ 12 ଦିନ ପରେ ଜିନିଷ ଦେଇଥାଏ, ତା ବି 45% ରିହାତିରେ। ଲୋକମାନଙ୍କୁ ଏ ପ୍ରଲୋଭିତ କରିବା ପରେ ଲୋକମାନେ କିଏ ଝିଅ ବାହାଘର ପାଇଁ ତ କିଏ ଘର ପାଇଁ ଅନେକ ଜିନିଷ ଅର୍ଡର କରିଥିଲେ, କିନ୍ତୁ ଲୋକଙ୍କ ଟଙ୍କା ନେଇ ଫେରାର ହୋଇଯାଇଛି। ଆଜି ସକାଳୁ ଦୁର୍ଗା ଏଜେନ୍ସି ସାମ୍ନାରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୁର୍ଗା ଏଜେନ୍ସି ବିଭିନ୍ନ ପ୍ରକାରର ଆସବାବପତ୍ର ଜିନିଷ, ମୋବାଇଲ, ଲ୍ୟାପଟପ୍ ଇତ୍ୟାଦିକୁ ବହୁତ ପ୍ରକାରର ଜିନିଷ ଲୋକଙ୍କୁ ରିହାତିରେ ଯୋଗାଇ ଦେଇଥାଏ।
ଏ ଦୁର୍ଗା ଟ୍ରେଡର୍ସ ଖୋଲିଲା ପରେ ଆମେ ସମସ୍ତେ ଜାଣୁ ଯେ ଏଠି ଆଡ଼ଭାନ୍ସ ଦିଆହେଉଛି। ମୁଁ ଝିଅ ବାହାଘର ପାଇଁ 1,00,250 ଟଙ୍କାର ଆଡ଼ଭାନ୍ସ ଦେଇଛି, 12 ଦିନ ପରେ ଦେବା କଥା। ଏଇ ଯେତେବେଳେ ଚିଲାଚିଲି ହେଲା, କହିଲେ ପଳେଇବ ଚିଟଫଣ୍ଡ ଚିଟଫଣ୍ଡ, ମୁଁ ଆସିକି ତାକୁ କହିଲି ଯେ ମୋତେ ପଇସା ଫେରେଇ ଦିଅ, ମୋ ବୁକିଂ ପଇସା ଫେରେଇ ଦିଅ। କାଜଲ ମହାନ୍ତି ସେ କହିଲା, ମୁଁ ଗ୍ୟାରେଣ୍ଟେଡ, ପଇସା ମୁଁ ଦେବି, ଆପଣ ଭରସା କରିକି ଦିଅନ୍ତୁ। ତେଣୁ ସେ ଲୋକ ବି କହିଲା, ଆମେ ଯଦି ପଳେଇ ଯିବାକୁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ସେ ତ କହୁଛନ୍ତି ପଇସା ଦେବେ, ବ୍ୟସ୍ତ ହେବାର ନାହିଁ। ଆଉ ନିଲୁ, ସେ ଆମ ଟ୍ରେକର ନାଇଁ, ଟେମ୍ପୁ ଡ୍ରାଇଭର ଜଣେ, ତା ଗାଡ଼ି ଛାଡ଼ି ଦେଇକି ସିଏ ଏଠି ରହିଛି। ସେ ବି ପ୍ରବର୍ତ୍ତ ହେଲା, କହିଲା ଭାଇ କିଛି ଚିନ୍ତା କରନ୍ତୁନି। ଆଜି ମୁଁ ଯାହା ପରିସ୍ଥିତି ଦେଖିଲି, ହଜାର ହଜାର ଲୋକ, ମୁଁ ବି ଆସିକି ଉପସ୍ଥିତ ଦେଖିଲି ଯେ ଚାବି ପଡ଼ିଛି, ସବୁ ହେଇଗଲା ହେଲା, ଦୁର୍ଗା ଚିଟଫଣ୍ଡ ପଳେଇ ଯାଇଛି, ଚିଟଫଣ୍ଡ ବୋଲିକି ତାକୁ କହୁଛନ୍ତି, ପଳେଇ ଯାଇଛି। ମୁଁ ଆଖିରେ ଦେଖିଲି ଯେ ଏମାନେ ପଳେଇ ଯାଇଛନ୍ତି ତାଲା। ତାପରେ ଆମେ ଏଠି ବସିକି ହେଇଗଲା, ସବୁ ହଉଥିଲା। ତାପରେ IIC ଆସିଲେ, ଆସିକି ସେ କହିଲେ ତାଙ୍କର ଆକାଉଣ୍ଟର ପଇସା ଅଛି, ମୁଁ ସିଜ୍ କରିକି ଆସିଛି, ବର୍ତ୍ତମାନ ୟାକୁ ସିଜ୍ କରିବି।
ମୋ ନାଁ ପ୍ରମିଳା ନାୟକ। ଆଜି ଆମେ ଏଠି ଯୋଉ ଦୁର୍ଗା ଏଜେନ୍ସି ଥିଲା, ତାକୁ ଆମେ ପଇସା ଦେଇଥିଲୁ। ପଇସା ଦେଲା ପରେ ସିଏ ତାର କହିଲା, ଆମକୁ ବୁକିଂ କରିଥିଲୁ ଲକ୍ଷେ 1.5 ଲକ୍ଷ କି 3 ଲକ୍ଷ ଖଣ୍ଡେ ଟଙ୍କା ଆମ ଗାଁଟା ସାରା ଦେଇଥିଲୁ। ଦେଖିଲା ଆଜି ଅର୍ଡର ଦେଇଥିଲେ, ଆମେ ଆସିଲା ବେଳକୁ ସେ ଲୋକ ନାହିଁ, ଫୋନ ବି ଉଠାଉନି। ଆମେ ଆସିଲା ବେଳକୁ ପୋଲିସ ଥାନା ବାଲା ସବୁ ଆସିଲେ। ଆସିକି ଆମକୁ କହିଲେ କଣ ହେଇଛି ବୁଝାଯିବ। ଆମ ଘରେ ଆମେ ଚାବି ଭାଙ୍ଗିବୁ। କଣ ହେଇଛି ନା ଏଇ କଥା ହେଇଛି। ଆମ କଥା କିଛି ବୁଝିଲେନି, ଆମକୁ ଲାଷ୍ଟ ଧମକେଇକି ସିଜ୍ କରିଦେଲେ। ହଁ, ସିଲ୍ କରିଦେଇଛନ୍ତି। ଆମେ ଅଧା ରେଟ୍ର ଜିନିଷ ପାଉଥିଲୁ ବୋଲି ଗୋଟେ ପଲଙ୍କ 30,000 ଟଙ୍କାର ପଲଙ୍କ ଆମକୁ 15,000 ଟଙ୍କାରେ ଦଉଥିଲା। ଆଉ ଯୋଉ ଜିନିଷ 2200 ଟଙ୍କା 1100 ଟଙ୍କାରେ ଦଉଥିଲା। ଆମେ ଗରିବ ଲୋକ, ଆମେ କଣ କରିବା? ଆମେ ବି ଚାହିଁନୁ, ଆମେ ବି କିଛି ଜିନିଷ ନେବୁ।
ଲୋକଙ୍କ ଭିଡ଼ ଦେଖି ଥାନା ଅଧିକାରୀ ମଧୁମିତା ମହାନ୍ତି ପହଞ୍ଚି ଦୋକାନକୁ ସିଲ୍ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଲୋକମାନଙ୍କୁ ଦୋକାନ କରିବା ପାଇଁ ଏତେ ପ୍ରକାର ଭେରିଫାଏ କଲା ପରେ ଚିଟଫଣ୍ଡର ସଂସ୍ଥା ପୁନର୍ବାର ଓଡ଼ିଶାରେ ଗଢ଼ି ଉଠିଲା କିପରି? ଆଉ ଏହାର ଚେର ପୁନର୍ବାର କେଉଁ କେଉଁ ଜାଗାକୁ ଲମ୍ବିଛି, ତାର ସୁରାକ ପୋଲିସ ପାଖରେ ଏଯାବତ୍ ନାହିଁ କାହିଁକି? ବର୍ତ୍ତମାନ ସାଧାରଣ ଲୋକେ କେମିତି ଟଙ୍କା ପାଇବେ, ତାହା ଏବେ ପ୍ରଶ୍ନବାଚୀ। ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।